ଏପଟେ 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 ଜଙ୍ଗଟାକୁ ଜାଣିବ।
ପୁଣି ବସିବା, ପୁଣି ବସିବା।
କାଇଁ ଯୋଉଟା କାଇଁ?
ତୋରି ସେଇ ବା।
ସେଇ ତୋରିଟା।
ଆଉ ବଡ଼ ମାନେ କଣ?
ବାପରେ ବାପ, କି ମାଛ!
ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ନାଳରେ ଆଜି ବର୍ଷା ହେଇଯାଇଛି ଆଉ ମାଛ ପ୍ରବଳ ଉଠୁଛନ୍ତି, ସମସ୍ତେ ଧରୁଛନ୍ତି। ଚାଲନ୍ତୁ ଦେଖିବା।
ଏଇଟା ବ୍ଲଗ ଚାଲେ।
ବ୍ଲଗ ତମକୁ ଆଣିବିନି, ଖାଲି ମାଛ। ବ୍ୟସ୍ତ କାହିଁ ହେଉଛି?
ସିଏ ଛାଡ଼ିବ, ଛାଡ଼ିଦେବୁ।
ନା, ଏଥର ପଡ଼ିଛି, ଏଥର ବଡ଼ଟା ପଡ଼ିଛି। କ'ଣ ଅଛି? ନାଇଁ, ବଡ଼ ଗୋଟାଏ ଅଛି। ତୁ ଉଠେଇ ଆସେ, ତେବେ ଉଠନ୍ତୁ ସେ। ମୁଁ ହଁ, ଧୀରେ କିନି ବାହାର କର।
ଉଠିଗଲା, ସେ ଉଠିବ।
ରିଟର୍ନ ହେଇଯିବ।
ତଳ ଆପୁଲୁ, ଆପୁଲୁ ତଳ।
ଏବେ ଏଠି ମାଛ ବାଛୁଛି, ସେ ସବୁ ହୁଡ଼ା ହେଇଛି। ଏବେ ତୁ ହଠାତ୍ ଉଠେଇବୁ ନା। ହୋଇ, ମାଛ ଗୁରା ଫୋପାଡୁଛି। ଯେ ଯେତିକି ହଉଛି ଝାଡ଼ିକି ରଖିଦେଇକି ଜଲ୍ଦି ଆ। ହଁ, ଥରକରେ ଆଉ କେତେ ପଡ଼ିବ? ଯାହା ଯେତିକି ପଡ଼ିଛନ୍ତି ପଡ଼ିଛନ୍ତି ଆଉ। ଝାଡ଼ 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 ଜଲ୍ଦି, ଯାହା ଯେତିକି।
ଯା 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 ଯା।
ଯାହା ଭାକୁର ପଡ଼ିଛି ଆଉ।
କଣ ଦରକାର କଣ ଆଉ?
ତୁ ପୁରଉନୁ ପୁରା।
କଣ ଦରକାର? ଏ ଆପୁଲ ବାଛେ।
ଏଇଟା ଭାକୁର ନା କରାଣ୍ଡି?
ହଁ।
ଭାକୁର ନା?
କରାଣ୍ଡି।
ହାକ୍।
କରାଣ୍ଡି ଛୁଆ ବା, ତମେ ଜାଣିପାରୁନ, ମାଛ ଜାଣିପାରୁନ।
ଭାକୁର ଛୁଆଟା।
ନାଇଁ, ଜାଣିପାରୁନ।
ଭାକୁର ଛୁଆ କୋଉଟା ତ କଣ ଭାକୁର ବା ହେଇଛନ୍ତି।
ଏପଟେ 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 ଜଙ୍ଗଟାକୁ ଜାଣିବ।
ବାଛି ଦିଅ, ବାଛି ଦିଅ, ବାଛି। ପୁରା ବଢ଼ିଆ ମାଛ, ତଟକା ମାଛ। ଆଉ ମାଛ ତ ଗାଁ ଗଡ଼ିଆ ଏମିତି ମାଛ ସବୁ ମିଳେ। ଆଉ ଯାହା ବି ହଉ, ଆ ଦେହରେ ସବୁ ଯାକ କରାଣ୍ଡି ମାଛ, ଖାଇବା ପାଇଁ ଭାରି ଭଲ। ଟିକେ ଟିକେ ପିତା ଲାଗିବ। ଆଉ ଥର ଖେପାକରେ ଅଧ କେଜି ପଡ଼ୁଛି ଆଉ।
ମାଇ ଭାଇ ବାଜିଲାଣି।
ମୁଁ ନେଇ ଛାଡ଼ିବି ଏଇ ମାଛକୁ, ପୁଣି ଆଉ କିଏ ଧରି ଖାଇବ? ପୁରା।
ଭାଇ, ଖାଲି ଆଞ୍ଜୁଳେ ଆଞ୍ଜୁଳେ।
ବାପରେ ବାପ, କି ମାଛ!
ପୁରା ହୀରାକୁଦ ଡ୍ୟାମରେ, ହୀରାକୁଦ ଡ୍ୟାମରେ ବି ଏମିତି ମାଛ ହେବନି।
ଆପୁଲୁ ମରେଇଲୁ ହେଇଲୋ।
ଆ ଭିତରେ ରୋହି ଛୁଆ, ରୋହି ଚାର ଦି ଜାଣି। ମୁଁ ତ ଜାଣେ, ଗଡ଼ିଆ ଛାଡ଼ିବି। ମୁଁ ଏଇଠି ପଇଲି, ଗାଣ୍ଡି ସର୍ଟ ହେଇଗଲା ଗୋଟା। ଗାଣ୍ଡି।
ଭାଇ।
ଜାଲରେ ଯେତିକି ପଡେ ସେତିକି ଭାଇ ମାଛ ଆଗେ କାହିଁ
ଆରେ ହେଟା ଆପୁଲ ଆମର।
ଛୋଟ ମାରିଲେ କାହିଁ କ'ଣ ଲାଭ ଅଛି? ତମେ ଉଣ୍ଡାଳି ସାରିଲଣି, ଆଉ ଛୋଟ କାହିଁ ବେକାର ମାରିବ? ଓ ହେଇବେ ଯାଁର ଗୁରା ବେ, ଖାଲି ଯାଁର। ଓ ହେଇବେ ଯାଁର। ହଁ ବା, ସେ ଆଉଛନ୍ତି ବା ଯାଁର ଗୁରା।
ଇଏ ଥାଉ ଏମିତି ଦେଖି। ମୁଁ ଦେବି। ଏକାଥରେ ନାଟ ଗୋଟେ କରି ନେଇଯିବ। ହଁ, ସେଥିରୁ ଗୋଟେ ଆଣିଦେବା, କେତେ କଣ କରିଦେବ। ଆଉ ସବୁ ନେଲେ
ପଳେଇଲୁ।
ଯାଆନ୍ତୁ, ଗଳେଇ ନିଅନ୍ତୁ, ପଳେଇଲେ ଗଳେଇ ନିଅନ୍ତୁ। ଆଉ ଶୁଣୁ, ଗାଡ଼ି ଲୁଚେଇ ଦେଇକି ଆଉ ଦେଇକି ଆସ ହେଲା, ତାପରେ ପୁଣି ଆସ ଆଉ ଘଣ୍ଟା।
ସେ ପାଣି କାହିଁ ସେ କାଦୁଅରେ ଶୁଖିଲା ଢାଳିଲୁ? ମୁଁ ବସିଆ।
ପୁଣି ବସେଇନି କାଇଁ ଗୋଟେ କାଇଁ ତୋରି ସେଇ ଆଉ ବଡ଼ ମାନେ କଣ?
ସେଇ ତୋରିଟା।
ଏଇ ଯୋଉଟା ଦେଖିଲେ, ଏଇଠି ଗୋଟେ ଦେଖାଗଲା
ମାଛ।
ଅଳିଆ ମଳିଆ ସବୁ ପୁରା ଘର ବାଜିବନି।
ଦେଖିଲା।
ଘରେ ବାଜି।
ଖାଲି କରାଣ୍ଡି।
ଛୋଟ ମୁହଁରେ ଦେଖେଇ ଦଉଛି।
ସୋନା ଭଲ ଲଗା।
ଦେଖୁଛୁ ତ?
ଲଗେଇ ଦେଇ ଆସ।
ଲଗେଇ ଇ।
ତୁ କୁଆଡ଼େ ଯିବୁ?
ଭେଣ୍ଡି 2 କିଲୋ ବାହାରିଲା ହବ। ବୁଢାଳିଆ କାଇଁ କରୁଛୁ ଭେଣ୍ଡି?
କେତେ ଭେଣ୍ଡି ବାହାରିଲା ଦେଖିଲ କଣ? ଯାହା ହଉ।
ଏଇଟା କାଇଁ?
ସେ ପଛ ପଛ ହଉଛି, କାଟିକି ଖାଇବା।
ଏଇ ଇଏ ବା ହାଇବ୍ରିଡ।
ମଞ୍ଜି ଭଳିଆ 20 10ଟା 15ଟା ଖଣ୍ଡେ ଜଣି ମଞ୍ଜି ରହିଲାଣି କଣ?
ଯିଏ ବୁଢା
ନା, ଇଏ ପଛ ପଛ ହଉଛି, ତାକୁ କାଟିଦେଲେ ବଢିଆ ଭଲ ତୋଡ଼ି ବାହାରିଛନ୍ତି। ବାଡ଼ି।
ଏଠି ଏଇନା ଡିଆଁ ଉଠିଲାଣି, ଦେଖାଯାଉ କେତେ ବାହାରୁଛି ଆ ଦେହରେ।
କେତେ ବାହାରିବ ସାନିଆ ଦେଖିଲେ ନା ମାଛ ଖାଲି ଚୁନା ଦେବେ, କିନ୍ତୁ ବଢ଼ିଆ ମାଛ, ଦେଶୀ ମାଛ ନେବେ, ନେଇଯାଅ, କିଣି ମାଛ ନା କେମିତି ଦେଖାଯାଉଛି?
ନା, ଏଥିରେ ଅଧ କିଲୋ ହବନି, 250 ଖଣ୍ଡେ ହବ। ଭାଇ ବିକିବ? ଭାଇ କେତେ ମାଛ ଭାଇ?
ହଁ, ନେଇଯାଅ।
ନେଇଥାନ୍ତି।
ନେଇଯାଅ ନା।
ହଁ ବା, ସେ ଦେଖ।
ଖାଲି କରନ୍ତି।
ହଁ ବା, ଚୁନା ମାଛ।
ଜାଲିଆଟା ଯୋଉ ବସେଇଥିଲୁ, ଘଣ୍ଟା ଘଣ୍ଟା କିଲେ କିଲେ କରୁଥିଲୁ।
ସେ ଏଇ ଯୋଉ ନାଳ ଖଲାସି ବାଲା ହେଇଥିଲେ ସେଇ, ଆଉ ସେ ବା ସଫା କରି କରି ଗଲେ।
ସଫା କରୁଛୁ, ସେ କଣ ଜାଲ କୁଆଡ଼େ ମାଡ଼?
ବାଉଁଶ ଫାଉଁଶ ଆମର ଯୋଉ ନାଳ ଯାଇ ସଫା କରୁଥିଲେ। ଲୁଗାରେ କ'ଣ ଏତେ ପଡ଼ିବ? ନା, ଲୁଗାରେ ମାଡ଼ ଖାଇକି ମାଛ ଗୁଡ଼ା ରିଟର୍ନ କରିବେ। ଆଉ ଜାଲିଆ ହେଇଥିଲେ ମାଛ ଗୁଡ଼ା ସବୁ ପଡ଼ିଥାନ୍ତେ।
ପାଣିଟା ବୋଲେ ଯାଉନି, ଖସୁନି।
ଏଇ ଖାଲି କରାଣ୍ଡି ମାଛ। ଇଏ ହେଉଛି ସାଙ୍ଗେ ସାଙ୍ଗେ ଧରିବା ମାଛ ଏସବୁ ଆଉ। ଭଲ ଟିକେ। ଆଉ ଏଇ ମାଛକୁ କିଣି ନେଇଯିବା, ଆଜି ରନ୍ଧା ହେବ, ଖିଆ ହେବ। ଆଉ ଭାଇ ଦେଖନ୍ତୁ, ଆମ ନାଳରେ ଏମିତି ମାଛ ଧରା। ଏଠି ଡିଆଁ ବଇଛି, ଡିଆଁରେ ଏଇ ମାଛ ସବୁ ପଡ଼ିଛନ୍ତି। ଆଉ ନାଳରେ ବୁବୁକା ପାଣି ଆଉଛି। ଆଉ ଯଦି କ'ଣ ମାଛ ଫାଛ ନେବା ଆଜି?
ଅଧ କିଲୋ ହଉ ନେଇଯିବା, ଆଉ 3 ଜଣ ପଡୁଛନ୍ତି।
ହଁ, ଆଉ କିଛି ବଡ଼ ପଡ଼ନ୍ତୁ, ନେଇଯିବା। ଆଉ ଭଲ ଚୁନା ମାଛ ଖାଲି ଡେଉଁଛନ୍ତି। ଉଠିଲୁ ଉଠିଲୁ, ଦେଖେ କ'ଣ ମାଛ ଖାଲି।
ମୋବାଇଲ ଟିକେ ଦେଖିକି ଇଏ କରିବ, ମୋବାଇଲ ବେଶୀ ଇଏ କରିବ।
ଓ ହେଇ ମାଛ ଲାଇନ୍ ଲାଗିଛନ୍ତି। ହେଇ ମାଛ କୋଉ ହିସାବରେ ଲାଇନ୍ରେ ଯାଉଛନ୍ତି ଦେଖନ୍ତୁ। ପାଣି ବା ପୁରା କହୁଛି ଶୁଖିଲାଣି।
କାନା ଯାହା ବି ହେଲେ ଗୋଟାଏ ମିରିକାଳି ଧରିକି ଉଠିବ। ସିଏ ଛାଡ଼ିବା ପିଲା ନୁହଁ। କାନା ଧରିକି ଛାଡ଼ିବ, ଦେଖୁନୁ। କାଟି ପଳା।
ଠିକ କଥା, ନାଳ ତ ଏକ ପାଇଯାଉ।
ହଁ।
ବସେଇ ରଖିବା।
ଏଇ ତୁ ଇଟା ବିଟା ଫୋପାନା। ମାଛ ଫାଛ ଭାଇ, ସିଏ କ'ଣ ଏଇ ମାଛ ଖସି ଆଇଲେ। ଏଇ କାମଟି ହେଇଥାନ୍ତା ଜାଲ ବସେ। ଏଇ ଦେଖ କେତେ ଜୋର ଖସି ଛାଇଁ ଛାଇଁ। ଆଉ ଉପର ପଟେ ଇଏ କଲେ ଖସିବନି। ଇଏ ଗୋଟା ଧରି